ପଞ୍ଚସଖା।
ଜୟ ପଞ୍ଚସଖା।
ଆଜି ଏକ କାହାଣୀ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଉଛି, ଯେଉଁ କାହାଣୀଟି ଆପଣଙ୍କ ଜୀବନର ଗତିପଥକୁ ବଦଳେଇ ଦେବ। ଥରେ ଜଣେ ରାଜ୍ୟରେ, ଗୋଟେ ରାଜ୍ୟରେ ରାଜା ଥିଲେ ଏବଂ ରାଜାଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ରୀ ମଧ୍ୟ ଥିଲେ ରାଜାଙ୍କର। ଥରେ ରାଜା ନଖ କାଟୁ କାଟୁ ଖଣ୍ଡାଟା ଧରି ନଖ ସବୁ ଯୁକ୍ତ କରୁଛନ୍ତି। ଖଣ୍ଡାଟାକୁ ନଖ ସହିତ ରଖିବା ଠିକ ନୁହେଁ। ରାଜାଙ୍କର ଆଙ୍ଗୁଠି ଅଧା କଟିଗଲା। ମନ୍ତ୍ରୀ ଥିଲେ, ସମସ୍ତେ ମନ ଦୁଃଖ, ରାଜାଙ୍କ ଆଙ୍ଗୁଠି କଟିଗଲା। କିଏ କବିରାଜଙ୍କ ପାଖକୁ, ବୈଦ୍ୟଙ୍କ ପାଖକୁ ଦୌଡ଼ି ଗଲେ, କିଏ ଆଣିକି କନା ଗୋଡ଼ଉଛନ୍ତି, ରକ୍ତ ନିଗିଡ଼ି ପଡୁଛି। ମନ୍ତ୍ରୀ କିନ୍ତୁ ହସି ହସି କହିଲେ, ମଣିମାଙ୍କର ମଙ୍ଗଳ, ମଣିମାଙ୍କର ମଙ୍ଗଳ, ମଣିମାଙ୍କର ମଙ୍ଗଳ। ରାଜା ବହୁତ ରାଗିଲେ। ହେଲେ ଯେହେତୁ ଅତ୍ୟନ୍ତ ଦାୟିତ୍ୱବାନ, ଜ୍ଞାନୀ, ସୁପରିଚାଳକ, ସୁଚିନ୍ତକ, ରାଜ୍ୟର ହିତୈଷୀ ଥିବା ହେତୁ ମନ୍ତ୍ରୀକି କିଛି କହିପାରିଲେ ନାହିଁ। ଦିନେ ରାଜାଙ୍କର ସ୍ତ୍ରୀ ରୋଗରେ ପଡ଼ି ମରିଗଲେ। କିଛି ଦିନ ପରେ ରାଜାଙ୍କ ମନ ବହୁତ ଦୁଃଖ। ସେତେବେଳେ ମଧ୍ୟ ମନ୍ତ୍ରୀ କହିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ, ମହାରାଜଙ୍କର ଅହୋଭାଗ୍ୟ, ଅହୋଭାଗ୍ୟ, ଅହୋଭାଗ୍ୟ। ରାଜା ତଥାପି କିଛି କହିଲେନି। କିଛି ଦିନ ପରେ ରାଜାଙ୍କର ପୁଅ ମରିଗଲା। ମନ୍ତ୍ରୀ କହିଲେ, ମଣିମାଙ୍କର ମହାଭାଗ୍ୟ, ମହାଭାଗ୍ୟ, ମହାଭାଗ୍ୟ। ରାଜା କିନ୍ତୁ ଯୋଉ ଆଙ୍ଗୁଳି କଟିଯିବାର ରାଗ, ସ୍ତ୍ରୀ ମରିଯିବାର ରାଗ, ପୁଅ ମରିବା ରାଗରେ ଆଉ ସମ୍ଭାଳି ପାଇଲେନି। ସଙ୍ଗେ ସଙ୍ଗେ ରାଜା କହିଲେ, ଆଉ କ'ଣ ହେଲା? ତୁ କିଭଳି ମନ୍ତ୍ରୀ? ମୋ ଆଙ୍ଗୁଠି କଟିଗଲା କହିଲୁ ମଙ୍ଗଳ ହେଲା, ସ୍ତ୍ରୀ ମରିଗଲା କହିଲୁ ଭାଗ୍ୟ ହେଲା, ପୁଅ ମରିଗଲା କହୁଛୁ ମହାଭାଗ୍ୟ ହେଲା, ଅହଭାଗ୍ୟ ହେଲା। ତୁ ଏଇ ମୁହୂର୍ତ୍ତରେ ତୋତେ ମୃତ୍ୟୁଦଣ୍ଡ ଦିଅନ୍ତି, କିନ୍ତୁ ଯେହେତୁ ତୁ ପରମ ହିତୈଷୀ ମନ୍ତ୍ରୀ, ତୋ ପାଇଁ ଗୋଟିଏ ଦଣ୍ଡ ବିଧାନ, ତୁ ମୋ ରାଜ୍ୟ ଛାଡ଼ି ପଳେଇଯା। ମନ୍ତ୍ରୀ ମଧ୍ୟ କହିଲେ, ଭାଗ୍ୟ ଉଦୟ ହେଲା, ଭାଗ୍ୟ ଉଦୟ ହେଲା, ଭାଗ୍ୟ ଉଦୟ ହେଲା କହି ମନ୍ତ୍ରୀ ପଳେଇଗଲେ। କିଛି ଦିନ ଯାଇଛି, ରାଜା ଜଙ୍ଗଲକୁ ଯାଇଛନ୍ତି, କାରଣ ରାଜାମାନଙ୍କର ଶିକାର କରିବା ଅଭ୍ୟାସ। ଘୋଡ଼ା ପିଠିରେ ବସି ଯାଇଛନ୍ତି। ନିଜର ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀଙ୍କ ଠାରୁ ରାଜା ବହୁତ ଦୂରକୁ ପଳେଇଗଲେ। ରାଜା ବହୁତ ଦୂରକୁ ପଳେଇ ଯିବା ହେତୁ ଜଙ୍ଗଲରେ ଗୁଡ଼ାଏ ଦସ୍ୟୁ ବା ଚୋରମାନେ ଥିଲେ, ରାଜାଙ୍କୁ ଧରି ନେଇଗଲେ। ଏବଂ ସେ ଚୋରମାନଙ୍କର ଯେ ଡାକୁମାନଙ୍କର ଯେ ସର୍ଦ୍ଦାର ଥିଲା, ସିଏ ଗୋଟେ ବ୍ରତ ରଖିଥିଲା ବା ସଂକଳ୍ପ କରିଥିଲା ମା କାଳୀଙ୍କ ପାଖରେ ଯେ ଗୋଟେ ନର ବଳି ପ୍ରଦାନ କରିବ। ରାଜାଙ୍କୁ ନେଇଗଲେ, ନୂଆ ବସ୍ତ୍ର ପିନ୍ଧେଇଲେ, ସ୍ନାନ କରେଇଦେଲେ, ଭୋଜନ କରିବାକୁ ଦେଲେ। କହିଲେ, ଚାଲ, ଭୋର 4ଟା ସମୟ ବଳି ପଡ଼ିବ। ରାଜାଙ୍କୁ ପଚାରିଲେ ଯିଏ ବଳି ଦେବେ ମାଙ୍କର ପୂଜକ ପୁରୋହିତ, କହିଲେ, ତୁମର ସ୍ତ୍ରୀ ଅଛି? ରାଜା କହିଲେ, ମରିଯାଇଛି। ନା, ଆର ଅଧା ଅଙ୍ଗ ନଷ୍ଟ, ସ୍ତ୍ରୀ ହେଲା ଅର୍ଦ୍ଧାଙ୍ଗିନୀ। କହିଲେ, ତୋ ପୁଅ ଅଛି? ନା, ପୁଅ ମରିଯାଇଛି। ନା, ଆର ହୃଦୟ ଜଳିଯାଇଛି। ଫେର ମନେ ମନେ ଭାବିଲେ, କାଳେ ଇଏ ବଳିକି ଡରିକିରି ମିଛ କହୁଥିବ। କହିଲେ, ଅଙ୍ଗ ଚେକ୍ କଲ। ପାଦ ଠାରୁ ମୁଣ୍ଡ ଯାଏ ଦେଖୁ ଦେଖୁ ଦେଖିଲେ ଆଙ୍ଗୁଳି କଟି ଯାଇଛି। ଏଠି ପୂଜକ କହିଲେ, ନାଇଁ, ଆ ଅଙ୍ଗ ଯେହେତୁ ଖୁଣ ହେଇଛି, ଇଏ ବଳି ପାଇଁ ଯୋଗ୍ୟ ନୁହଁ। ରାଜାଙ୍କୁ ଛାଡ଼ିଦେଲେ। ରାଜା ବଡ଼ କଷ୍ଟ, ଘୋଡ଼ା ଫୋଡ଼ା ସବୁ ରଖିଦେଲେ। ରାଜାଙ୍କର ଆଳି ଅଳଙ୍କାର ଯାହା ସବୁ ସୁନା ଗହଣା ପିନ୍ଧିଦେଲେ, ହାର ମୋତି ସବୁ ଖୋଲିଦେଲେ। ରାଜାଙ୍କୁ ଗୋଟେ ଗାମୁଛା ପିନ୍ଧେଇ ଛାଡ଼ିଦେଲେ। ରାଜା ଆସି ରାଜ୍ୟରେ ପହଞ୍ଚିଲା ବେଳକୁ ଲୋକମାନଙ୍କର କାନ୍ଦ ବୋବାଳି, ରାଜାଙ୍କର କି ଦୁର୍ଭାଗ୍ୟ ଅଛି, ହାତୀ ଉପରେ ଘୋଡ଼ା ପିଠିରେ ଯିବା ଲୋକ। ତଥାପି ଯାହା ହଉ, ରାଜାଙ୍କୁ ପାଛୋଟି ନେଇ ଚନ୍ଦନ ପାଣିରେ ଗାଧେଇ ଦେଇ ନୂତନ ପାଟ ବସ୍ତ୍ର ପରିଧାନ କରି ସିଂହାସନରେ ବସେଇ ରାଜାଙ୍କର ଆଉ ଥରେ ରାଜ୍ୟ ଅଭିଷେକ ହେଲା। ଯେହେତୁ ରାଜା ନବ ଜୀବନ ପାଇଲେ, ରାଜା ସେଇଠି ଚିନ୍ତା କଲେ, ପ୍ରକୃତ ମନ୍ତ୍ରୀ ଯାହା କହିଥିଲେ, ଯଦି ମୋ ଆଙ୍ଗୁଳିଟି କଟି ନଥାନ୍ତା ତାହେଲେ ଆଜି ମୋର ପୁରା ଜୀବନ ଯାଇଥାନ୍ତା ନା। କହିଲେ, ଯାହା ମନ୍ତ୍ରୀକି ଡାକି ଆଣିବ। ଖୋଜି ଖୋଜି ମନ୍ତ୍ରୀ ଆସି ପହଞ୍ଚିଲେ। ରାଜା କହିଲା, ମୋର ଆଙ୍ଗୁଳି କଟିବାରୁ ମୁଁ ବଞ୍ଚିଗଲି, କିନ୍ତୁ ତୁମେ ଯୋଉ ମୋର ମଙ୍ଗଳ, ଯଦି ତୁମେ ଯୋଉ ରାଜ୍ୟରୁ ବିତାଡ଼ିତ ହେଲ, ବଣ ଜଙ୍ଗଲରେ ବୁଲିଲ, ମନ୍ତ୍ରୀ ପଦ ଗୋଟେ ବଡ଼ ପୋଷ୍ଟରେ ପାୱାରରେ ଥିଲ, ତୁମର କ'ଣ ମଙ୍ଗଳ ହେଲା? ମନ୍ତ୍ରୀ କହିଲେ, ମଣିମା, ମୁଁ ତ ସବୁବେଳେ ଛାଇ ଭଳି ଆପଣଙ୍କ ପାଖରେ ରହେ, ମୁଁ ନିଶ୍ଚିତ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି ଶିକାର କରିବା ପାଇଁ। ଆପଣଙ୍କର ସିନା ଆଙ୍ଗୁଳି କଟିଛି ବୋଲି ଆପଣଙ୍କୁ ଡକାୟତ ଛାଡ଼ି ଦେଇଥାନ୍ତେ, ହେଲେ ମତେ କ'ଣ ଛାଡ଼ିଥାନ୍ତେ କି? ମତେ ନିଶ୍ଚିତ ବଳି ଦେଇଥାନ୍ତେ। ତେଣୁ ମୁଁ ଚାଲିଯିବା ଦ୍ୱାରା ମୋର ମଧ୍ୟ ମଙ୍ଗଳ ହେଇଛି। ଆଜିର କାହାଣୀର ତାତ୍ପର୍ଯ୍ୟ କ'ଣ ବା ଆଜିର ତତ୍ତ୍ୱ କ'ଣ? ଭାଗବତ ସବୁବେଳେ ସେ ତତ୍ତ୍ୱଟି କହନ୍ତି।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଏ ଶ୍ରାବଣ ମାସ ପୁରୁଷୋତ୍ତମ ମାସ, ତତ୍ତ୍ୱ କଥା ହେଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ପ୍ରକୃତରେ ଏଥିରେ ଆମକୁ କ'ଣ ଶିକ୍ଷା ମିଳେ ନା, ଯେତେବେଳେ ଦୁଃଖ ବା ବିପତ୍ତି ଆସିଲେ ତାହା ନିଶ୍ଚିନ୍ତ ଆମ ପାଇଁ ସମ୍ପତ୍ତି ଆଣେ। ମୋର ମୋ ପରମ ପୂଜ୍ୟ ଗୁରୁଦେବ ବୈକୁଣ୍ଠନାଥ ବ୍ରହ୍ମଚାରୀ କ'ଣ କହନ୍ତି ନା, ବିପଦ ନୁହଁ ବିପଦ କେବେ,
ବିପଦ ନୁହଁ ବିପଦ କେବେ,
ସମ୍ପଦ ନୁହଁ କେବେ ଏ ଭବେ,
ସମ୍ପଦ ନୁହଁ କେବେ ଭବେ।
ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ,
ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ,
ବିଭୁ ସୁମରଣେ ମିଳଇ ସୁଖ।
ବିଭୁ ସୁମରଣେ ମିଳଇ ସୁଖ।
ସବୁ କହିଲେ ବିଭୁଙ୍କୁ ଭୁଲିଲେ ଯେ ବିପଦ କେବେ ବିପଦ ନୁହେଁ, ସମ୍ପଦ ମଧ୍ୟ କେବେ ସ୍ଥିରସ୍ଥାୟୀ ନୁହେଁ, ବିପଦ ମଧ୍ୟ ସ୍ଥିରସ୍ଥାୟୀ ନୁହେଁ। ବିପଦ ସବୁବେଳେ ରହେନି ବା ସମ୍ପତ୍ତି ସବୁବେଳେ ସହାୟତା କରେ ନାହିଁ। ଯେ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ତେଣୁ ଏ କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ପ୍ରଭୁଙ୍କ କୃପାରୁ ସମୟର ଚକ୍ରରେ ଯେତେ ବି ଆମକୁ ଦୁଃଖ, ବାଧା, ବିପତ୍ତି ଆସୁ, ଆମେ ତାକୁ ସହିବା ପାଇଁ ଚେଷ୍ଟା କରିବା ଦରକାର ଏବଂ ତା ଦ୍ୱାରା ନିଶ୍ଚିନ୍ତ ଆମର ମଙ୍ଗଳ ହେଇଥାଏ। ପ୍ରଭୁ ହେଉଛନ୍ତି ପରମ ମଙ୍ଗଳମୟ, ସେ ଜୀବ ମାତ୍ରରେ ମଙ୍ଗଳ କରିଥାନ୍ତି, ଆମେ କେବଳ ଜାଣିପାରେ ନାହିଁ। ପରବର୍ତ୍ତୀ ସମୟରେ ଆମେ ବୁଝିପାରିବା, ନିଶ୍ଚିନ୍ତ ଆମର ମଙ୍ଗଳ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।